କହିଲେ ଦେଖି, ବଢ଼ି କାହାକୁ ବା ଭଲ ଲାଗେନି ଖାଇବା ପାଇଁ? ପଖାଳ ସହିତ ଟିକେ ବଢ଼ି ଚୁରା ହେଇଗଲେ ଆଉ କିଛି ବି ଦରକାର ପଡ଼େନି। ସେ ଶାଗ ଭଜା ହେଉ ବା ବେସର ତରକାରୀ ହେଉ, ସେଥିରେ ଟିକେ ବଢ଼ି ପଡ଼ିଗଲେ ସ୍ୱାଦ ଦୁଇଗୁଣା ହେଇଯାଇଥାଏ। କିନ୍ତୁ ବଢ଼ି ବନେଇବା ପାଇଁ ଅଧିକ ପରିଶ୍ରମ ଆଉ ଟାଇମ୍ ଲାଗିଥାଏ, ଆଉ ମାର୍କେଟର ବଢ଼ିରେ ସେମିତି ସ୍ୱାଦ ନଥାଏ। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ପାରମ୍ପରିକ ଶୈଳୀର ବଢ଼ିକୁ ଟିକେ ସହଜ ତରିକାରେ ଆଉ କମ୍ ଟାଇମ୍ରେ କେମିତି ବନେଇବେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ବଢ଼ି ବନାଇବା ପାଇଁ ପ୍ରଥମେ ଆମକୁ ବିରିକୁ ଭିଜେଇବାକୁ ପଡ଼ିବ। ଏଇଠି ମୁଁ ଚୋପାବାଲା ଫାଳ ବିରି ନେଇଛି, ଯେଉଁଟାକି ଗୋଟା ବିରିକୁ ମୁଁ ଫାଳ କରିକି ଫେସା ବା ଚକିରେ ନେଇଥିଲି। ଆପଣ ମାର୍କେଟରେ ମିଳୁଥିବା ଫାଳ ବିରି ବି ନେଇପାରିବେ, ନହେଲେ ଆପଣ ଏଇଠି ଧଳା ବିରି ଯେଉଁଥିରେ କି ଚୋପା ନଥାଏ ସେଇଟା ବି ନେଇପାରିବେ। ସେଇଥିରେ ବି ମୁଁ ବହୁତ ଥର ବଢ଼ି ବନେଇଛି, ସେଥିରେ ବି ଭଲ ବନିଥାଏ। କିନ୍ତୁ ପାରମ୍ପରିକ ତରିକାରେ ଏଇ କଳା ବିରିରେ ହିଁ ବଢ଼ି ବନାଯାଇଥାଏ, ଏଥିରେ ଟିକେ ବେଶୀ ଭଲ ଟେଷ୍ଟ ଆସିଥାଏ। ଏଇଠି ମୁଁ 1 କେଜି ଆଉ 250 ଗ୍ରାମ, ମାନେ କିଲୋ 250 ବିରି ନେଇଛି। ପାରମ୍ପରିକ ତରିକାରେ ପ୍ରଥମେ ପାଣିକୁ ସକାଳୁ ଖରାରେ ରଖାଯାଏ। ପାଣି ହାଲକା ଉଷୁମ ହେଇଗଲା ପରେ ସେଥିରେ ବିରି ଦିଆଯାଏ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଖରାରେ ହିଁ ଛାଡ଼ି ଦିଆଯାଏ। ଏମିତି କଲେ ଚୋପା ସହଜରେ ବାହାରିଯାଏ, ବିରି ଭଲ ଭାବେ ବତୁରିଯାଏ। ବେଶୀ କ୍ୱାଣ୍ଟିଟିର ବନାଉଥିଲେ ଆପଣ ଏମିତି ବନେଇ ପାରିବେ, କିନ୍ତୁ ଆଜି ମୁଁ ଟିକେ ଜଲ୍ଦିରେ ଏହାକୁ ବନାଉଛି, ସେଥିଲାଗି ପାଣିକୁ ମୁଁ ହାଲକା ଉଷୁମ କରିନେଇଥିଲି ଆଉ ବିରିରେ ଦେଇଦେଉଛି। ଏବେ ମୁଁ ଏହାକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବି। ଏବେ ଆମେ ପାଣି କଖାରୁକୁ କାଟି ନେବା। ପାଣି କଖାରୁ କିଣିଲା ବେଳେ ଧ୍ୟାନ ଦେବେ ଭଲ ଭାବେ ଏହାର ଚୋପା ଧଳା ପଡ଼ିଥିବ ଆଉ ଟାଣ ହେଇଥିବ, ଯେମିତିକି ପାଣି କଖାରୁ ଭଲ ଭାବେ ପାକଳ ହେଇଥିବ, ତାହେଲେ ବଢ଼ି ଆପଣଙ୍କର ଭଲ ବନିବ, ନହେଲେ ବଢ଼ି କଳା ପଡ଼ିବ, ଏଇଟା ଧ୍ୟାନ ରଖିବେ। ଆଉ ଏଇଠି ପାଣି କଖାରୁକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ତାପରେ ତାକୁ ଏମିତି ଫାଳ କରିକି ଏଥିରେ ମଞ୍ଜି ବାହାର କରିକି ଆପଣ ନଡ଼ିଆ କୋରଣାରେ କୋରିପାରିବେ, ନହେଲେ ଯେମିତି ମୁଁ କରୁଛି ଛୋଟ ଛୋଟ କରିକି କାଟିକି ଚୋପା ବାହାର କରିନେବା, ମଞ୍ଜି ବାହାର କରିନେବା। ତାପରେ ଏହାକୁ ଗୋଟେ ଗ୍ରେଟରରେ କୋରିନେବା। ଏଇଠି ପାଣି କଖାରୁଟି 2 କେଜି 300 ଗ୍ରାମର ଅଛି। ଏତିକି ପାଣି କଖାରୁ ପାଇଁ ମୁଁ 1 କେଜି ଆଉ 250 ଗ୍ରାମ ବିରି ନେଇଛି। ଆପଣ ଏତିକି ପାଣି କଖାରୁ ପାଇଁ 2 କେଜି ପର୍ଯ୍ୟନ୍ତ ବିରି ନେଇପାରିବେ। ପାଣି କଖାରୁ ଟିକେ ଅଧିକ, ବିରି ଟିକେ କମ୍ ରହିଲେ ବଢ଼ିରେ ଭଲ ବାସ୍ନା ଆସିଥାଏ, ବେଶୀ ହାଲକା ବନିଥାଏ ଆଉ ଧଳା ବନିଥାଏ। ସେଥିଲାଗି ମୁଁ ବିରି ଟିକେ କମ୍ ନେଇଛି। ପାଣି କଖାରୁକୁ ଏମିତି କୋରିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଚପର ଅଛି, ଚପରରେ ଆପଣ ବୁଲେଇ ପାରିବେ ଛୋଟ ଛୋଟ କାଟିକି ସେଥିରେ ପକେଇକି। ଯଦି ଚପର ନାହିଁ ଆପଣଙ୍କ ପାଖରେ, ଆପଣ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଛୋଟ ଛୋଟ କାଟିକି ଏମିତି ଦେଇଦେବେ ଆଉ ପଲ୍ସ ମୋଡ଼ରେ ରହି ରହିକି 2-3 ଥର ବୁଲେଇଲେ ଏମିତି ଛୋଟ ଛୋଟ ଟୁକୁଡ଼ା ହେଇକି ବାହାରି ଆସିବ। ହଁ, ଚପର ପରିକା ହେବନି, ଟିକେ ବଡ଼ ପିସ୍ ଏଥିରେ ଗୋଟେ ଗୋଟେ ରହିଯାଇପାରେ। ସେ ବଡ଼ ପିସ୍କୁ ବାହାର କରିକି ଆପଣ ଆଉ ଥରେ ବୁଲେଇ ପାରିବେ। ଏମିତିରେ ଆପଣଙ୍କର ଅଧା ପରିଶ୍ରମ ଆଉ ଟାଇମ୍ ଏଇଠି ବଞ୍ଚିଯିବ। ଏହାପରେ ଗୋଟେ ଜାଲି ଉପରେ ଏଇ କୋରା ପାଣି କଖାରୁକୁ ଆମେ ରଖିଦେବା ଘଣ୍ଟାଏ କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ, ଯେମିତିକି ଏଥିରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଆଉ ଏଇ ମଞ୍ଜିକୁ ଆମେ ଧୋଇକି ରଖିବା, କାହିଁକିନା ମୁଁ ଆଜି ଆପଣମାନଙ୍କ ସହିତ ଦୁଇ ପ୍ରକାର ବଢ଼ିର ରେସିପି ସେୟାର କରିବି, ଗୋଟେ ମଞ୍ଜି ବଢ଼ି ଆଉ ଗୋଟେ ନର୍ମାଲ ବଢ଼ି। ପାଣି କଖାରୁକୁ ଆପଣ ସବୁବେଳେ ରାତିରେ ହିଁ କାଟିବେ, କାହିଁକିନା ଆମେ ବଢ଼ି ସକାଳେ ବନେଇବା। ଏହାପରେ 2-3ଟି ପୁରୁଣା ବେଡ଼ସିଟ୍ ନେଇଯିବା। ବେଡ଼ସିଟ୍କୁ ଏମିତି ଫୋଲ୍ଡ କରିନେବା ଆଉ ଗୋଟେ ଉପରେ ଗୋଟେ ରଖିବା। ଏହା ମଝିରେ ଏମିତି ପାଣି କଖାରୁକୁ ଦେଇଦେବା ଆଉ ଏହାକୁ ଟିକେ ଖେଳେଇକି ବେଡ଼ସିଟ୍କୁ ଆଉ ଥରେ ଫୋଲ୍ଡ କରିକି ଦେଖନ୍ତୁ ଯେମିତି ମୁଁ କରୁଛି। ଏହା ଉପରେ ଗୋଟେ ଭାରି ଜିନିଷ କିଛି ରଖିନେବା। ଏଇଠି ମୁଁ ଗୋଟେ ଛୋଟ ଶିଳ ରଖୁଛି। ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଗୋଟେ ହାଣ୍ଡିରେ ପାଣି ଭରିକି ଏହା ଉପରେ ରଖିପାରିବେ। ଏଇଠି ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଗଲାଣି, ବିରି ଭଲ ଭାବେ ଭିଜିଗଲାଣି। ଏବେ ଆମେ ଏହାକୁ ଧୋଇ ନେବା। ପ୍ରଥମେ ଏମିତି ଦୁଇ ହାତ ଲଗେଇକି ଭଲ ଭାବେ ସବୁ ବିରିକୁ ଘଷି ନେବା। ଏମିତି କଲେ ଏଥିରେ ଯେଉଁ ଚୋପା ଅଛି ସେଇଟା ଟିକେ ମୋଡ଼ି ହେଇଯିବ ଆଉ ଧୋଇଲା ବେଳେ ସହଜରେ ବାହାରିଯିବ। ଆପଣ ଚାହିଁଲେ ଏଠି ଧଳା ବିରି ଯେଉଁଥିରେ କି ଚୋପା ନଥାଏ ସେଇଟା ନେଇପାରିବେ। ସେମିତିରେ ବି ଆପଣଙ୍କର ଟାଇମ୍ ବଞ୍ଚିବ, କାହିଁକିନା ଆପଣଙ୍କୁ ଚୋପା ବାହାର କରିବାକୁ ପଡ଼ିବନି ଏଥିରୁ। ସବୁ ବିରିରୁ ଚୋପା ବାହାର କଲା ପରେ ଭଲ ଭାବେ ଧୋଇ ନେବା। ଏହାପରେ ପାଣି ଭରିକି ଏହାକୁ ପୁରା ରାତି ରଖିନେବା। ଆପଣ ଚାହିଁଲେ ରାତିରେ ଭିଜେଇକି ସକାଳୁ ବି ଧୋଇକି ବନେଇ ପାରିବେ। ଏହାକୁ ଆପଣ ଘୋଡ଼େଇକି ରଖିବେନି, ନହେଲେ ଏହା ଉପରେ ବହୁତ ସାରା ଫେଣ ପରିକା ବନିଯିବ। ଏଇଠି ଦେଖନ୍ତୁ, ସକାଳ ହେଇଗଲାଣି। ଖରା ଆସିବା ପୂର୍ବରୁ ପ୍ରଥମେ ଆମେ ବିରିକୁ ବାଟି ନେବା। ପ୍ରଥମେ ଗୋଟେ ଜାଲିକୁ ଛାଣି ନେବା, କାହିଁକିନା ଆମେ ଏହାକୁ କମ୍ ସେ କମ୍ ପାଣି ଦେଇକି ବାଟିବା। ବିରିରେ ବେଶୀ ପାଣି ହେଇଗଲେ ବଡ଼ି ଆପଣଙ୍କର ଚପଟା ବନିବ, ଏଇଟା ଧ୍ୟାନ ରଖିବେ। ବିରି ବାଟିଲା ବେଳେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ମଝିରେ ମଝିରେ ଚାମଚରେ ଗୋଳେଇ ଗୋଳେଇକି ଏହାକୁ ଆପଣ ବାଟିବେ, ବାଟି ହେଇଯିବ। ଯଦି ବେଶୀ କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ଆପଣ ମେସିନରେ ବି ବାଟିକି ଆଣିପାରିବେ ମାର୍କେଟରୁ। ସବୁ ବିରି ବାଟିବା ପରେ ଅଧା ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ବିରି ବଟା ଟିକେ ଫୁଲିଯିବ ଆଉ ଫେଣିବା ପାଇଁ ସହଜ ହେବ। ମୁଁ ଆଗକୁ ଆପଣଙ୍କୁ କହିବି କ'ଣ କଲେ ଫେଣିବାକୁ ପଡ଼ିବନି, ଆପଣଙ୍କର ଟାଇମ୍ ଆଉ ପରିଶ୍ରମ ଦୁଇଟା ଯାକ ବଞ୍ଚିବ। ଏବେ ଅଳ୍ପ ବିରି ବଟାକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ଏଥିରେ ଗୋଟେ ଛୋଟ କଟା ପିଆଜ ଦେଇଦେବା। 2-3ଟି କଞ୍ଚା ଲଙ୍କା ମୁଁ କାଟିକି ଦେଇଛି, ଆପଣ ଟିକେ କମ୍ ବେଶୀ କରିକି ଦେଇପାରିବେ, ନହେଲେ ଆପଣ ଶୁଖିଲା ଲଙ୍କା ବି କାଟିକି ଏଥିରେ ପକାଇ ପାରିବେ। ଅଳ୍ପ ଟିକେ ଲୁଣ ଦେବା। ଏହା ସହିତ ଯେଉଁ ମଞ୍ଜି ଧୋଇକି ରଖିଥିଲେ ସେଇଟା ଦେଇଦେବା। ଭଲ ଭାବେ ମିଶାଇ ନେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣି ନେବା। ତାପରେ ଥାଳିରେ ତେଲ ଲଗେଇ ନେବା। ଆପଣ ଚାହିଁଲେ ଏହାକୁ କପଡ଼ା ଉପରେ କିମ୍ବା ଜରି ଉପରେ ବି ବନେଇ ପାରିବେ, ଯେଉଁଥିରେ ଆପଣଙ୍କୁ ସହଜ ହେବ। ଆଉ ଛୋଟ ଛୋଟ ବରା ପରିକା ଏହାକୁ ଏମିତି ବନେଇ ନେବା। ଏଇଠି ଦେଖନ୍ତୁ, ଏତିକି ମୋଟା ରଖିବା, କାହିଁକିନା ଏଇଟା ଶୁଖିଲା ପରେ ଆଉ ଟିକେ ପତଳା ହେଇଯିବ। ଏହାପରେ 3-4 ଦିନ ପାଇଁ ଭଲ ଭାବେ ଖରାରେ ଶୁଖେଇ ନେବା ଏହାକୁ, ଯେମିତିକି ଏଇଟା ଭଲ ଭାବେ ଶୁଖିଯିବ। ଏଇ ବଡ଼ିକୁ ତେଲରେ ଭାଜିକି ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏହାପରେ ପାଣି କଖାରୁକୁ ଚେକ୍ କରିବା। ଦେଖନ୍ତୁ, ଏଥିରୁ ସବୁ ପାଣି ବାହାରି ଯାଇଛି, ପୁରା ଶୁଖିଲା ହେଇଯାଇଛି। ଆମକୁ ଏମିତି ଦରକାର, ନହେଲେ ବଡ଼ି ଆମର ଚପଟା ବନିବ। ଏବେ ଆମେ ବିରି ବଟାରେ କିଛି ମସଲା ଦେବା। ମୁଁ 2-3 ବଡ଼ ଚାମଚ ପଞ୍ଚ ଫୁଟଣ ଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଯଦି ଆପଣଙ୍କୁ ବଡ଼ିରେ ପଞ୍ଚ ଫୁଟଣ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଏହା ସହିତ 2-3 ବଡ଼ ଚାମଚ ଜିରା ଦେଉଛି। ଯଦି ଆପଣ ଫୁଟଣ ଦେଉନାହାନ୍ତି, ଜିରା ଟିକେ ଅଧିକ ନେଇପାରିବେ। ଏହା ସହିତ ଯେଉଁ ପାଣି କଖାରୁ ଥିଲା ସେଇଟା ଦେଇଦେବା ଆଉ ହାତରେ ଭଲ ଭାବେ ଥରଟେ ଏହାକୁ ମିଶାଇ ନେବା। ଏହାପରେ ଏଥିରୁ ଅଳ୍ପ ଟିକେ ଗୋଟେ ଜାଗାକୁ ବାହାର କରିନେଇ ଗୋଟେ ଡାଇରେକ୍ସନରେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣି ନେବା। ଯେତେ ଭଲ ଭାବେ ଫେଣିବେ, ବଡ଼ି ଆପଣଙ୍କର ଧଳା ବନିବ ଆଉ ହାଲକା ବନିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏହି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଫେଣା ଭଲ ଭାବେ ହେଲା କି ନାହିଁ ଚେକ୍ କରିବା ପାଇଁ ଗୋଟେ ଗିନାରେ ପାଣି ନେଇକି ଅଳ୍ପ ବିରି ବଟା ପକେଇକି ଦେଖିବେ। ଯଦି ଭାସୁଥିବ, ତାହେଲେ ଆପଣ ଜାଣିବେ କି ବିରି ବଟା ଆପଣଙ୍କର ଭଲ ଭାବେ ଫେଣି ହେଇଗଲା। ଯଦି ଭାସୁନି ଭଲ ଭାବେ, ତାହେଲେ ଆଉ ଟିକେ ଫେଣି ନିଅନ୍ତୁ। ଏମିତି ପ୍ରୋସେସରେ ବନେଇଲେ ବହୁତ ଟାଇମ୍ ଲାଗିଥାଏ, 2 ଜଣ ନିହାତି ଦରକାର ପଡ଼ନ୍ତି, ଜଣେ ଫେଣି ଦିଏ ଆଉ ଜଣେ ବଡ଼ି ବନାଏ। କିନ୍ତୁ ଯଦି ଆପଣ କମ୍ ପରିଶ୍ରମରେ ବନେଇବାକୁ ଚାହୁଁଛନ୍ତି, ପ୍ରଥମେ ବିରିକୁ ବାଟିକି ରଖିନିଅନ୍ତୁ। ଏହାପରେ ଯେତେବେଳେ ଆପଣ ବଡ଼ି ବନେଇବା ପାଇଁ ଯିବେ, ସେତେବେଳେ ଅଳ୍ପ ବିରିକୁ ନେଇକି ଆଉ ଥରେ ଗ୍ରାଇଣ୍ଡ କରିବେ। ଆପଣ ଦେଖିବେ 3-4 ମିନିଟ୍ ଗ୍ରାଇଣ୍ଡ କଲା ପରେ ପୁରା ଫୁଲା ଫୁଲା ହେଇଯିବ ଫେଣି ହେଲା ପରିକା। ଆଉ ସେଥିରେ ଆପଣ ଟିକେ ଜିରା କିମ୍ବା ଫୁଟଣ ଯାହା ପକେଇବା କଥା ପକେଇବେ, ଟିକେ ପାଣି କଖାରୁ ପକେଇବେ, ଗୋଳେଇ ନେଇକି ବଡ଼ି ବନେଇ ନେବେ। ତାପରେ ଆଉ ଥରେ ବାଟିବେ। ଆପଣ ଏକାବେଳେ ସବୁ ବାଟିକି ରଖିବେନି, କାହିଁକିନା ଯେଉଁ ବିରି ଫୁଲିଥିବ ସେଇଟା ଦବି ଯାଇଥାଏ କିଛି ସମୟ ପରେ। ବଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଟା ନେଇଛି। ଏଇଟା ପହଁରା କାଠିରୁ ବନାଯାଏ। ଏହାର ନାଁ କ'ଣ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏହା ବଦଳରେ ଆପଣ ମୋଟା ପଲିଥିନ୍ କିମ୍ବା ପୁରୁଣା ସୂତା ବେଡ଼ସିଟ୍ କିମ୍ବା ଥାଳିରେ ତେଲ ଲଗେଇକି ବି ନେଇପାରିବେ। ଆପଣଙ୍କ ପଟେ କେଉଁଥିରେ ବଡ଼ି ବନାଯାଏ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଏବେ ଆମେ ଗୋଟେ କପଡ଼ାରେ କିମ୍ବା ବ୍ରସରେ ତେଲ ଲଗେଇକି ଏଥିରେ ଭଲ ଭାବେ ଲଗେଇ ନେବା, ନହେଲେ ବଡ଼ି ଏଥିରେ ଚିପକି ଯିବ। ଆଉ ଏସବୁ ଜିନିଷ ଆପଣ ଖରାରେ ରଖିକି କରିବେ ଆଉ ବଡ଼ି ଆପଣ ଖରାରେ ହିଁ ବନେଇବେ। ଆଉ ଯେଉଁଦିନ ଭଲ ଟାଣ ଖରା ହେଉଥିବ, ସେଇଦିନ ବଡ଼ି ବନେଇବେ, ତାହେଲେ ଆପଣଙ୍କର ବଡ଼ି ଭଲ ଧଳା ବନିବ ଆଉ ହାଲକା ବନିବ। ଏହାପରେ ହାତରେ ଅଳ୍ପ ଟିକେ ପାଣି ଲଗେଇବା ଆଉ ଏମିତି ଗୋଟେ ଗୋଟେ ଗୁଳା ବନେଇକି ଆପଣ ଏମିତି ବଡ଼ି ବନେଇ ପାରିବେ। ନହେଲେ ଏକାବେଳେ ବେଶୀ ଟିକେ ବିରି ବଟା ହାତରେ ଏମିତି ନେଇକି ଯେମିତି ମୁଁ ବନଉଛି ଦେଖନ୍ତୁ, ଏମିତି ଆପଣ ବନେଇ ପାରିବେ। ଏମିତିରେ ଟିକେ ଜଲ୍ଦି ବନିଯାଇଥାଏ, ସେଥିଲାଗି ମୁଁ ଏମିତି ବନାଏ। ଆପଣ ନିଜ ହିସାବରେ ବନାନ୍ତୁ ଆଉ ବଡ଼ି ଆପଣ ବଡ଼ କିମ୍ବା ଛୋଟ ନିଜ ହିସାବରେ ବନାନ୍ତୁ। ଯଦି ଆପଣ ଶୀତ ଦିନେ ବଡ଼ି ବନାଉଛନ୍ତି, ଟିକେ ବଡ଼ ବନେଇ ପାରିବେ। ଖରା ଦିନେ ବନାଉଥିଲେ ଆପଣ ଟିକେ ଛୋଟ ବନାନ୍ତୁ, ଯେମିତି ଗୋଟେ ଦିନରେ ଭଲ ଭାବେ ଶୁଖିଯିବ, ନହେଲେ ବଡ଼ି ଟିକେ ଖଟା ଲାଗିଥାଏ। ଯଦି ବଡ଼ି ଗୋଟେ ଦିନରେ ଭଲ ଭାବେ ଶୁଖି ନଥିବ, ତାହେଲେ ଆପଣ ରାତିରେ ଏହାକୁ ଫ୍ୟାନ୍ ତଳେ ରଖନ୍ତୁ, ତାହେଲେ ଖଟା ବନିବନି ଆଉ ଟିକେ ଟାଣ ହେଇଯାଇଥିବ। ତା ପରଦିନ ଆପଣ ଆଉ ଥରେ ଏହାକୁ ଖରା ରଖିବେ, ଯେପର୍ଯ୍ୟନ୍ତ ଏଇଟା ଭଲ ଭାବେ ଶୁଖିଯିବ। 3-4 ଦିନ କିମ୍ବା 5 ଦିନ ଭଲ ଭାବେ ଏହାକୁ ଖରାରେ ଦେଲା ପରେ ଥଣ୍ଡା କରିକି ଆପଣ ଯେକୌଣସି ଏୟାର ଟାଇଟ୍ ଡବାରେ ଏହାକୁ ରଖିପାରିବେ। ଆପଣ ଏହାକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ରଖିଲେ ବି କିଛି ଖରାପ ହେବନି। ଖାଲି ଆପଣ 2-3 ମାସରେ ଥରେ ଏହାକୁ ବାହାର କରିକି 2 ଘଣ୍ଟା ପାଇଁ ଖରାରେ ରଖିବେ, ଥଣ୍ଡା କରିକି ଆଉ ଥରେ ଡବାରେ ଭରି ନେବେ। ଏଇଠି ଦେଖନ୍ତୁ, ଗୋଟେ ଦିନ ଖରା ଖାଇବା ପରେ ଏଇଟା ବଜାରରୁ ବାହାରିଗଲା। ବଜାରରେ ବନେଇଲେ ଏମିତି ବାହାରି ଯାଇଥାଏ ବହୁତ ଜଲ୍ଦି, ଭିତରେ କଞ୍ଚା ଥିବ କିନ୍ତୁ ଏମିତି ବାହାରିଯିବ। ଯଦି ଆପଣ ବେଡ଼ସିଟ୍ରେ କିମ୍ବା ଜରିରେ ବନେଇଥିବେ, ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିପାରେ। ଏମିତି ତରିକାରେ ଥରେ ବନେଇକି ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।